ହ୍ୟାଲୋ ଏଭ୍ରିୱାନ୍, ବାସ୍ ଆଉ କିଛି ଦିନରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଏହା ଏପରି ଏକ ଦିନ ଯାହାର କି ଅପେକ୍ଷା 500 ବର୍ଷରୁ କରାଯାଇଛି। ଥରେ ଭାବନ୍ତୁ, ଏହା ଏପରି ଏକ ଦିନ ଯାହାର କି ସ୍ୱପ୍ନ ଲୋକେ 1600 ଶତାବ୍ଦୀରେ, 1700 ଶତାବ୍ଦୀରେ ଏବଂ 1800 ଶତାବ୍ଦୀରେ ଦେଖିଥିଲେ। 150 ବର୍ଷ ପୂର୍ବରୁ ଏହି ମନ୍ଦିରର ଲଢ଼େଇରେ ବହୁତ ଲୋକଙ୍କର ଜୀବନ ହାନି ହୋଇଛି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଏହି ଲଢ଼େଇରେ ନିଜ ଜୀବନର 40ରୁ 50 ବର୍ଷ ବିତେଇ ଦେଇଛନ୍ତି। ସେମାନେ ଆଜି ଆମ ଗହଣରେ ନାହାନ୍ତି କି ଏହି ଦିନକୁ ଦେଖିପାରିବେ, କିନ୍ତୁ ଆମେ ଏତେ ଭାଗ୍ୟବାନ କି ଆମର ଏହି ଜୀବନ କାଳ ମଧ୍ୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରକୁ ଦେଖିବାର ସୁଯୋଗ ପାଉଛନ୍ତି। ଶ୍ରୀରାମଚନ୍ଦ୍ରଙ୍କର ସେହି ମନ୍ଦିର, ଯେଉଁ ମନ୍ଦିରକୁ କି 492 ବର୍ଷ ପୂର୍ବେ, ଅର୍ଥାତ୍ 1528 ମସିହାରେ ବାବର ଦ୍ୱାରା ଭଙ୍ଗାଯାଇଥିଲା। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ସହିତ 500 ବର୍ଷର ସଂଘର୍ଷ ଶୁଣେଇବୁ। ଆଶା କରୁଛି କି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଏଣ୍ଡ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, 1528 ମସିହାରେ ବାବର ଏହି ମନ୍ଦିରକୁ ଭାଙ୍ଗି ମସଜିଦର ନିର୍ମାଣ କରିଥିଲା। କିନ୍ତୁ ଏହା ପୂର୍ବରୁ ଏହା କୁହାଯାଏ କି ରାମଚନ୍ଦ୍ରଙ୍କର ପୁତ୍ର କୁଶ ଅଯୋଧ୍ୟା ଠାରେ, ଅର୍ଥାତ୍ ରାମଚନ୍ଦ୍ରଙ୍କର ଜନ୍ମଭୂମିରେ ମନ୍ଦିରର ନିର୍ମାଣ କରିଥିଲେ। ଏହା ମଧ୍ୟ କୁହାଯାଏ କି ଅଯୋଧ୍ୟାରେ କେବଳ ଶ୍ରୀରାମଚନ୍ଦ୍ର ଏବଂ ସୀତାଙ୍କର 3000ରୁ ଉର୍ଦ୍ଧ୍ୱ ମନ୍ଦିର ଥିଲା। ଏହା ମଧ୍ୟ କୁହାଯାଏ କି ଫିଫ୍ଥ ସେଞ୍ଚୁରୀ ବିସିରେ ଅଯୋଧ୍ୟାରେ ଥିବା କିଛିଟା ମନ୍ଦିରର ଅବସ୍ଥା ଖରାପ ହେବାକୁ ଲାଗିଲା। ଏହା ଜାଣି ଉଜ୍ଜୈନର ରାଜା ବିକ୍ରମାଦିତ୍ୟ ଅଯୋଧ୍ୟାକୁ ଆସନ୍ତି ଏବଂ ଏଥିମଧ୍ୟରୁ କିଛି ମନ୍ଦିରର ପୁନଃ ମରାମତି କରନ୍ତି। ଏହିପରି ଭାବରେ କିଛି ବର୍ଷ ମନ୍ଦିର ସୁରକ୍ଷିତ ଭାବରେ ଥିଲା। କିନ୍ତୁ 21 ଏପ୍ରିଲ 1526ରେ ବାବର ଏବଂ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ଯୁଦ୍ଧ ହୁଏ। 1528 ବେଳକୁ ବାବରର ସେନା ଅଯୋଧ୍ୟା ପହଞ୍ଚି ଯାଆନ୍ତି। କୁହାଯାଏ କି ସେହି ସମୟରେ ବାବରର କହିବା ଅନୁସାରେ ତାଙ୍କର ସେନାପତି ମୀର ବାକି ସେହି ମନ୍ଦିରକୁ ଭାଙ୍ଗି ତା ଜାଗାରେ ମସଜିଦ ବନେଇଥିଲେ, ଯାହା ପରବର୍ତ୍ତୀ ସମୟରେ ବାବର ମସଜିଦ ନାମରେ ଜଣାଗଲା। ଏହାପରେ 150 ବର୍ଷ ବିତିଯାଏ। ଏହା ସେହି ସମୟର କଥା ଯେଉଁ ସମୟରେ କି ଭାରତରେ ମୋଗଲ ସାମ୍ରାଜ୍ୟ ଚାଲିଥାଏ। 1717, ଅର୍ଥାତ୍ 190 ବର୍ଷ ପରେ ଜୟପୁର ରାଜା ଜୟସିଂହ ଦ୍ୱିତୀୟ ଚେଷ୍ଟା କରନ୍ତି କି ମସଜିଦର ଆଖପାଖ ଜାଗା ତାଙ୍କୁ ମିଳିଯାଉ ବୋଲି, କାହିଁକି ନା ସେ ଜାଣିଥିଲେ କି ଏହି ମନ୍ଦିରକୁ ନେଇ ବା ଏହାର ଆଖପାଖ ଜାଗାକୁ ନେଇ ହିନ୍ଦୁମାନଙ୍କର ବହୁତ ସେଣ୍ଟିମେଣ୍ଟ ରହିଛି। କିନ୍ତୁ ସେ ଏଥିରେ ବିଫଳ ହୋଇଥିଲେ। ରାଜା ଜୟସିଂହ ଦ୍ୱିତୀୟଙ୍କର ମୋଗଲମାନଙ୍କ ସହିତ ଭଲ ସମ୍ପର୍କ ଥିଲା, ତଥାପି ସେ ଏଥିରେ ସଫଳ ହୋଇପାରିନଥିଲେ। କିନ୍ତୁ ସେହି ମସଜିଦ ପାଖରେ ରାଜା ଜୟସିଂହ ଦ୍ୱିତୀୟ ଗୋଟେ ଚବୁତରା ବା ପ୍ଲାଟଫର୍ମ ବନାନ୍ତି, ଯେଉଁଠି କି ହିନ୍ଦୁମାନେ ଶ୍ରୀରାମଙ୍କର ପୂଜା କରିପାରିବେ। ଏହା ଏପରି ଏକ ସମୟ ଥିଲା ଯେଉଁ ସମୟରେ କି ମୁସଲିମମାନେ ଭିତରେ ଏବଂ ହିନ୍ଦୁମାନେ ବାହାରେ ପୂଜା କରୁଥିଲେ। କିନ୍ତୁ ରାମଙ୍କ ପ୍ରତି ହିନ୍ଦୁମାନଙ୍କର ଏତେ ଭଲ ପାଇବା, ଭକ୍ତି, ସଦ୍ଭାବନା ଥିଲା କି ଏହାର 250 ବର୍ଷ ପରେ ମଧ୍ୟ ସେମାନେ ଏହାକୁ ଭୁଲି ପାରିନଥିଲେ। 1813 ମସିହାରେ ପ୍ରଥମ ଥର ପାଇଁ ହିନ୍ଦୁ ସଂଗଠନମାନେ ଦାବି କଲେ କି 1528 ମସିହାରେ ବାବର ଦ୍ୱାରା ଏହି ମନ୍ଦିରକୁ ଭଙ୍ଗାଯାଇ ଏଠାରେ ମସଜିଦ ପ୍ରତିଷ୍ଠା କରାଯାଇଛି। ଏହାପରେ ଅନେକ ରିପୋର୍ଟ ଆସିଛି, କିନ୍ତୁ 1838 ମସିହାରେ ବ୍ରିଟିଶ ସର୍ଭେୟର ମଣ୍ଟେଗୋମେରି ମାର୍ଟିନ ଗୋଟେ ରିପୋର୍ଟ ଦେଲେ କି ମସଜିଦର ପିଲର ସବୁ ମନ୍ଦିରରୁ ନିଆଯାଇଛି। ଏହି ରିପୋର୍ଟ ପରେ ବହୁତ ହଙ୍ଗାମା ହୋଇଥିଲା। ଏହାପରେ ଏହି ବିବାଦିତ ଭୂମିରେ ପୂଜା ସହ ନମାଜ ମଧ୍ୟ ଆରମ୍ଭ ହେବାକୁ ଲାଗିଲା। 1853 ମସିହାରେ ପ୍ରଥମ ଥର ପାଇଁ ଅଯୋଧ୍ୟାରେ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଥିଲା। 1855 ସମୟରେ ବା 1855 ପର୍ଯ୍ୟନ୍ତ ଉଭୟ ହିନ୍ଦୁ ଏବଂ ମୁସଲିମମାନେ ସେହି ମନ୍ଦିରରେ ପୂଜା ପାଠ ଏବଂ ନମାଜ କରିଆସୁଥିଲେ। କିନ୍ତୁ 1855ରେ ମୁସଲିମମାନେ ଭିତରେ ନମାଜ ପାଠ କରୁଥିଲେ ଏବଂ ହିନ୍ଦୁମାନେ ବାହାରେ ପୂଜା ପାଠ କରୁଥିଲେ ବା ଭିତରକୁ ଯିବା ପାଇଁ ତାଙ୍କୁ ଅନୁମତି ମିଳିଲା ନାହିଁ। କିନ୍ତୁ ହିନ୍ଦୁମାନେ ମନ୍ଦିରର ଗମ୍ବୁଜ ଠାରୁ 150 ମିଟର ଦୂରରେ ରାମଙ୍କର ପୂଜା ଅର୍ଚ୍ଚନା କରିବା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ 1885ରେ ଏହା ଅଦାଲତରେ ପହଞ୍ଚିଲା। 1934 ମସିହାରେ ଅଯୋଧ୍ୟାରେ ଏକ ବଡ଼ ଧରଣର ଦଙ୍ଗା ଦେଖିବାକୁ ମିଳିଲା। ଏହି ଦଙ୍ଗାରେ ବାବରି ମସଜିଦର କାନ୍ଥ ଭାଙ୍ଗି ଯାଇଥିଲା। କାନ୍ଥ ଭାଙ୍ଗି ଯାଇଥିଲା, ସେଇ କାନ୍ଥକୁ ପୁନଃ ମରାମତି କରିଦିଆଗଲା ସତ, କିନ୍ତୁ ସେଠାରେ ନମାଜ ପାଠ ବନ୍ଦ ହୋଇଗଲା। 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା। ଲୋକେ ଭାବିଥିଲେ କି ଆମେ ସ୍ୱାଧୀନ ହୋଇଗଲୁ, ବର୍ତ୍ତମାନ ରାମ ମନ୍ଦିର ସେଠାରେ ପ୍ରତିଷ୍ଠା କରାଯିବ। କିନ୍ତୁ କୌଣସି କାରଣବଶତଃ ତାହା ସମ୍ଭବ ହୋଇପାରିନଥିଲା। 30 ଡିସେମ୍ବର 1949 ମସିହା ସକାଳୁ ସକାଳୁ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବାକୁ ଲାଗିଲା। ହଠାତ୍ ସେଇ ଭିତରୁ ଘଣ୍ଟିର ଆବାଜ ଶୁଣିବାକୁ ମିଳିଲା। ହିନ୍ଦୁମାନଙ୍କ କହିବା ଅନୁସାରେ କି ରାତିରେ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ସେଠାରେ ପ୍ରକଟ ହୋଇଛି ଏବଂ ସେମାନେ ସେଠାରେ ପୂଜାର୍ଚ୍ଚନା କରିବାକୁ ଲାଗିଲେ। କିନ୍ତୁ ମୁସଲିମମାନଙ୍କର କହିବା ଅନୁସାରେ କି ଅନ୍ଧାର ରାତିରେ ଶ୍ରୀରାମଙ୍କର ମୂର୍ତ୍ତିକୁ ଆଣିକି ସେଠାରେ ପ୍ରତିଷ୍ଠା କରାଯାଇଛି ବା ରଖାଯାଇଛି। ଏହା ଜାଣିବା ପରେ ଉଭୟ ଗୋଷ୍ଠୀ, ଅର୍ଥାତ୍ ହିନ୍ଦୁ ଏବଂ ମୁସଲିମମାନଙ୍କର ଭିଡ଼ ଜମିଗଲା। ପରବର୍ତ୍ତୀ ସମୟରେ ଅନେକ ବିଶୃଙ୍ଖଳା ଏବଂ ଦଙ୍ଗା ପରିସ୍ଥିତି ଦେଖିବାକୁ ମିଳିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିଜ ପଦବୀରୁ ଇସ୍ତଫା ଦେଇଥିଲେ ଏବଂ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। ଏହି ଘଟଣାର କିଛି ବର୍ଷ ପର୍ଯ୍ୟନ୍ତ ଏହି ମାମଲା ଶାନ୍ତ ରହିଥିଲା। କିନ୍ତୁ 90 ଦଶକରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେହି ସମୟରେ ପୁଣି ଥରେ ହିନ୍ଦୁ ସଂଗଠନ ଆକ୍ଟିଭ ହୋଇଗଲେ ବା ସକ୍ରିୟ ହୋଇପଡ଼ିଲେ। ଏହି ବିବାଦ ଜମିର ବିବାଦକୁ ଆଖି ଆଗରେ ରଖି ପରବର୍ତ୍ତୀ ସମୟରେ ASI, archaeological survey of ଇଣ୍ଡିଆକୁ ଏହାର ଯାଞ୍ଚ ପାଇଁ ଦାୟିତ୍ୱ ଦିଆଗଲା। ଏଏସ୍ଆଇ ରିପୋର୍ଟର ଏଭିଡେନ୍ସରୁ ଏହା ଜଣାପଡ଼ୁଛି କି ଏହା ପୂର୍ବରୁ ହିନ୍ଦୁ ମନ୍ଦିର ହିଁ ଥିଲା। ଏଏସ୍ଆଇର ଏହି ସାଇଣ୍ଟିଫିକ୍ ରିପୋର୍ଟକୁ ଆଧାର କରି କୋର୍ଟ ଏହି ବିବାଦ ଜମିକୁ ରାମ ଜନ୍ମଭୂମି ଟ୍ରଷ୍ଟ, ନିର୍ମୋହୀ ଅଖାରା, ସୁନ୍ନି ୱକ୍ଫ ବୋର୍ଡ଼ରେ ସମାନ ଭାବେ ବାଣ୍ଟିଦେଲେ। କିନ୍ତୁ ଏହି ତିନି ପକ୍ଷ କୋର୍ଟଙ୍କ ରାୟରେ ସହମତ ନଥିଲେ। ପରବର୍ତ୍ତୀ ସମୟରେ ଅଗଷ୍ଟ 2019ରେ ମାମଲା ସହ ଜଡ଼ିତ ସମସ୍ତ ପକ୍ଷର ଶୁଣାଣି ପୂରା ହୋଇଯାଏ ଏବଂ 9 ନଭେମ୍ବର 2019ରେ ସୁପ୍ରିମକୋର୍ଟ ଏକ ଐତିହାସିକ ନିଷ୍ପତ୍ତି କରନ୍ତି କି ବିବାଦିତ ଭୂମି ରାମ ଜନ୍ମଭୂମି ଟ୍ରଷ୍ଟକୁ ଦିଆଯାଉ। 5 ଫେବୃଆରୀ 2020ରେ ଟ୍ରଷ୍ଟ ଗଠନ କରାଗଲା ଏବଂ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲା। ସୁପ୍ରିମକୋର୍ଟଙ୍କର ରାୟ କେବଳ ହିନ୍ଦୁମାନଙ୍କ ସପକ୍ଷରେ ନଥିଲା, କାରଣ ଏହା ଏକ ବିବାଦୀୟ ଜମି ଥିଲା। ଏହି ବିବାଦୀୟ ଜମିକୁ ନେଇକି ହିନ୍ଦୁ ଏବଂ ମୁସଲିମ ଉଭୟଙ୍କର ସେଣ୍ଟିମେଣ୍ଟ ରହିଥିଲା। ଏଠାରେ ହିନ୍ଦୁମାନଙ୍କୁ ମନ୍ଦିର ନିର୍ମାଣର ଅନୁମତି ଦିଆଗଲା, ତାହା ସହିତ ମୁସଲିମମାନଙ୍କୁ ମସଜିଦ ନିର୍ମାଣ ପାଇଁ 5 ଏକର ଜମି ମଧ୍ୟ ଯୋଗାଇ ଦିଆଗଲା। ଆମର ଏହି ଭିଡ଼ିଓଟି ବନାଇବାର ଗୋଟିଏ ହିଁ ଉଦ୍ଦେଶ୍ୟ କି ଆପଣମାନେ ଜାଣିଛନ୍ତି କି 22 ଜାନୁଆରୀ 2024ରେ ଅଯୋଧ୍ୟାଠାରେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଏହି ମନ୍ଦିରକୁ ନେଇ ଥିବା ହିଷ୍ଟୋରିକାଲ ଫ୍ୟାକ୍ଟ ଆପଣମାନଙ୍କ ସହିତ ସେୟାର କରିବା ହିଁ ଆମର ଉଦ୍ଦେଶ୍ୟ। ଆଶା କରୁଛି କି ଏହି ଭିଡ଼ିଓରୁ ଆପଣଙ୍କୁ ବହୁତ ଜିନିଷ ଜାଣିବା ପାଇଁ ମିଳିଥିବ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଏଇଭଳି ଭାବରେ ହିଁ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।